ଅସୁରକ୍ଷିତ ହୋଇପଡ଼ିଛି ଯାଜପୁର ପ୍ରମୁଖ ନରସିଂହ ଚୌଧୁରୀ ମହାବିଦ୍ୟାଳୟ। ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଙ୍କୁ ଅଣଛାତ୍ର ଜୋର ଜବରଦସ୍ତ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଗତକାଲି କଲେଜର ଛାତ୍ରାବାସରେ ରହିଥିବା ଚୋଖାପୁର ଅଞ୍ଚଳର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ନିରଞ୍ଜନ ସାମଲକୁ କିଛି ଅଣଛାତ୍ର ମାଡ଼ ମାରିଥିବା ବେଳେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପୁଲିସର ନୀରବତା ପାଇଁ ଆଜି ଛାତ୍ର ଜଣକ ପୁନର୍ବାର ପରୀକ୍ଷା ଦେବାକୁ ହଷ୍ଟେଲରୁ କଲେଜ ଯାଉଥିବା ବେଳେ କଲେଜ ପରିସରରୁ ଉଠାଇ ନେଇ ପ୍ରବଳ ମାଡ଼ ମାରି ଆହତ କରିଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଣଛାତ୍ରଙ୍କ ମାତ୍ରାଧିକ ଉପସ୍ଥିତି କଲେଜରେ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଅସୁବିଧାରେ ପକାଉଛି। ଦୈନିକ କଲେଜ ପରିସରରେ ମଦ୍ୟପାନ କରି ଗଣ୍ଡଗୋଳ କରୁଥିବା ବେଳେ ବିଭିନ୍ନ ଆଳ ଦେଖାଇ କଲେଜ ଛାତ୍ରୀମାନଙ୍କୁ କମେଣ୍ଟ ମାରିବା ସହିତ ଛାତ୍ରଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି।
ଆମେ ସ୍ଥାନୀୟ ଲୋକ ହିସାବରେ ଆମେ ପ୍ରିନ୍ସିପାଲଙ୍କୁ ବାରମ୍ବାର ଇଏ ବାବଦରେ ଅଭିଯୋଗ କରିଛୁ। ତାର ଯେଉଁ ଭିଡ଼ିଓ ଭାଇରାଲ ହୁଏ, ଭିଡ଼ିଓ ତାର ପ୍ରିନ୍ସିପାଲ ୱିଥ୍ ଏଣ୍ଟାୟାର ଯେଉଁ ରହିଲେ ଆମର ହଷ୍ଟେଲର ଯିଏ ସୁପରିଟେଣ୍ଡ, ତାଙ୍କୁ ମଧ୍ୟ ଅବଗତ କରାଯାଇଛୁ। ବାରମ୍ବାର ଅବଗତ କଲା ପରେ ତାର କିଛି ସୁଫଳ ହେଉନି। ବିଗତ ଦିନର ଯେଉଁ ସରକାର ଥିଲେ, ତାର ଯେଉଁ କୋଟି କୋଟି ଟଙ୍କା ହଡ଼ପ କରି ଖାଇଛନ୍ତି, ନା ଗୋଟେ କମ୍ପାଉଣ୍ଡ ୱାଲ୍ କରିଛନ୍ତି, ନା ହେଉଛି କିଛି ଗୋଟେ ଗେଟ୍ ଅଛି। ତାର କିଛି ସୁରକ୍ଷା ବ୍ୟବସ୍ଥା କିଛି ଏନ୍ ସି କଲେଜର ନାହିଁ। ବ୍ଲକର ଲକ୍ଷ ଲକ୍ଷ ଟଙ୍କା ବ୍ଲକ ପଇସା ବି ସେଥିରେ କାମ ହେଇଛି। କ'ଣ କାମ ହେଇଛି, କ'ଣ ହେଇଛି, କେହି ତ ଜାଣିନାହାନ୍ତି। କେବଳ ଖାଲି ଫାଇଲରେ ଖୋଲା ହେଇକି ସେ ପ୍ରୋଜେକ୍ଟ ରହିଗଲା। କାମ କେଉଁଠି କ'ଣ ହେଇଛି ତାର ହେଉଛି ଲୋକଙ୍କ ପାଖରେ କିଛି ତଥ୍ୟ ନାହିଁ। ହଁ, ସେଇଟା ହେଉଛି ତ ସମସ୍ତେ ଜାଣୁଛନ୍ତି। ଅସାମାଜିକ ଲୋକ ଯେଉଁମାନେ ଅଣଛାତ୍ର ଅଛନ୍ତି, ସନ୍ଧ୍ୟା ହେଲା, ସକାଳ ହେଲା ମାନେ ସେ ହଷ୍ଟେଲରେ ଭୋଜି ଭାତ, ମଦ, ମାଉଁସ ସବୁ ପ୍ରକାର ସେଠି ଚାଲିଛି। ଯେ ଯେଉଁ 1% ଅସୁରକ୍ଷିତ ଛାତ୍ରଛାତ୍ରୀମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କୁ ମାଡ଼ ଦିଆହେଉଛି, ଗାଳି ଦିଆହେଉଛି। ଯଦି କିଏ କେଉଁଠି ମୁହଁ ଖୋଲିଲା, ତାଙ୍କୁ ରାସ୍ତାଘାଟ ଜଗି ମାଡ଼ କରାହେଉଛି। କିଏ କୁଆଡ଼େ ଉଠେଇ ନେଇକି ମାଇଲେ। ସେ ବାବଦରେ ହେଉଛି ଆମେ ସ୍ଥାନୀୟ ହିସାବରେ ଯେତେବେଳେ ସୁପରିଟେଣ୍ଡେଣ୍ଟକୁ ପଚାରୁଥିଲୁ, ସିଏ ବି କହିଥିଲେ ଆମ ପାଖରେ ସେଭଳିଆ କିଛି ତଥ୍ୟ ନାହିଁ, ଆମେ ଜାଣିନୁ, ସେ ହଷ୍ଟେଲ ବି ସିଏ ରହୁନି ବୋଲିକି ଆମେ ସିଏ କହୁଛି, ସେ କଥା କହିଥିଲେ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।